ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ ପାଇଁ ଆରମ୍ଭ ହୋଇଛି ଚାରିଦିନିଆ ପରିକ୍ରମା ମାର୍ଗର ଭୂମି ପୂଜନ ଉତ୍ସବ। ଆଜି ସକାଳ 9:30ରୁ ଆରମ୍ଭ ହୋଇଛି ଯଜ୍ଞ। 2 ଦିନ ଧରି ଚାଲିବ ଏହି ହୋମଯଜ୍ଞ। ଏଥିପାଇଁ ଉତ୍ତର ଦ୍ୱାର ପଟେ ହୋଇଥିବା ଯଜ୍ଞଶାଳା ଏବଂ ଶିଳାନ୍ୟାସ ସ୍ଥଳରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଛାମୁଣ୍ଡିଆରେ ସୁନ୍ଦର ଭାବେ କରାଯାଇଥିବା ବେଳେ ସ୍ୱତନ୍ତ୍ର ବିଧିବିଧାନରେ କରାଯାଇଛି ଯଜ୍ଞସ୍ଥଳ ଏବଂ ଅଙ୍କୁର ରୋପଣ ପାଇଁ ଗୃହ। ସମ୍ପୂର୍ଣ୍ଣ ଅଞ୍ଚଳକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଭୂମି ପୂଜନ ଉତ୍ସବର ମୁଖ୍ୟ କର୍ତ୍ତା ଭାବେ ଗଜପତି ମହାରାଜା ଯଜ୍ଞଶାଳାରେ ଉପସ୍ଥିତ ରହିବା ସହ ପୂର୍ଣ୍ଣାହୁତି ଦେବେ। 24 ତାରିଖ ଦିନ 10:30ରୁ 11ଟା ଭିତରେ ପୂର୍ଣ୍ଣାହୁତିର ସମୟ ନିର୍ଘଣ୍ଟ ହୋଇଥିବାରୁ ସେହି ସମୟରେ ଗଜପତି ପୂର୍ଣ୍ଣାହୁତି ସମ୍ପନ୍ନ କରିବେ ଏବଂ ସକାଳ 9:45ରୁ 10ଟାରେ ଶିଳାବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଓ ପୁଷ୍ପାଞ୍ଜଳି, 10:45ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଯୋଗଦେଇ ଦିନ 11ଟା ସୁଦ୍ଧା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗଦେବାକୁ ଅନୁରୋଧ କରାଯାଇଛି। ତା ସହିତ ଏହି ପ୍ରକଳ୍ପକୁ ଜମିଦାନ କରିଥିବା 136 ପରିବାର ଏବଂ 18ଟି ମଠକୁ ସମ୍ମାନିତ କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେହେତୁ ଆଜି 9:30ରୁ ଯଜ୍ଞ ଆରମ୍ଭ କରାଯିବାର ଥିଲା ଏବଂ 2 ଦିନ ଧରି ହୋମଯଜ୍ଞ କରାଯିବ, ପରବର୍ତ୍ତୀ ସମୟରେ ପୂର୍ଣ୍ଣାହୁତି ଏବଂ ଭୂମିପୂଜନର କାର୍ଯ୍ୟକ୍ରମ ମଧ୍ୟ ଜୋରସୋରରେ ଚାଲିବ, କେମିତି କ'ଣ ବର୍ତ୍ତମାନର ବ୍ୟବସ୍ଥା?
ନିଶ୍ଚିତ ପକ୍ଷେ ଯଦି କହିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସକୁ ନେଇକି ଯେଭଳି ଭାବରେ ଭୂମି ପୂଜନ କାର୍ଯ୍ୟକ୍ରମ ହେବ, ସେହି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଏବଂ ଦେଖିପାରୁଥିବେ କି ଆମେ ଅଛୁ ଯଜ୍ଞଶାଳା ନିକଟରେ। ଏଠି ବେଦପାଠ ମନ୍ତ୍ରପାଠ ସହିତ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣ ଯେଉଁମାନଙ୍କୁ ଆଚାର୍ଯ୍ୟ ଭାବେ ବରଣ କରିଥିଲେ ଗଜପତି ମହାରାଜ, ସେହି ଅନୁସାରେ ଏଠି ବ୍ରାହ୍ମଣ ବରଣ କରି ସ୍ୱତନ୍ତ୍ର ଭାବରେ ଏଠି ବେଦପାଠ ଏବଂ ଯଜ୍ଞ ଆରମ୍ଭ ହୋଇସାରିଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ନିହାତି ଭାବରେ ଏହି ପ୍ରକ୍ରିୟା ଆପଣ ଦେଖୁଥିବେ କି ଶୁଦ୍ଧପୁତ ଭାବରେ ସ୍ୱତନ୍ତ୍ର ଭାବରେ କରାଯାଇଛି ଏବଂ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏକ ବେଶର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆମ ସହିତ ମଧ୍ୟ ସିଦ୍ଧେଶ୍ୱର ମହାପାତ୍ର ଯୋଡ଼ି ହେଇଗଲେଣି। ସାର୍, ଯଦି କହିବା, ଗୋଟିଏ ପଟେ ଆଧ୍ୟାତ୍ମିକ ମାହୋଲ, ମହାପ୍ରଭୁ ବିରାଜମାନ ହେଇଛନ୍ତି, ଯଜ୍ଞଶାଳାରେ ଯଜ୍ଞ ଆରମ୍ଭ ହୋଇସାରିଛି, କିଭଳି ଦେଖୁଛନ୍ତି ଏ ପ୍ରକ୍ରିୟାକୁ ସାର୍? କିଭଳି ଏ ପ୍ରକ୍ରିୟା ରହିଛି?
ପରିପୂର୍ଣ୍ଣ ବ୍ୟବସ୍ଥା, ପରିପୂର୍ଣ୍ଣ ବ୍ୟବସ୍ଥା। ଏଠି ଯାଜ୍ଞିକ ମାନେ ରହିଲେ, ବେଦ ପାଠୀ ମାନେ ରହିଲେ, ଗୋଟେ ବୈଦିକ କର୍ମ, ତେଣୁ ବେଦ ପାଠୀ ମାନେ ରହିଲେ, ଯାଜ୍ଞିକ ମାନେ ରହିଲେ, ଯଜ୍ଞ ହେଉଛି, ବେଦ ପାଠ ଚାଲିଛି। ଚତୁର୍ବେଦ ପାଠ ପାଇଁ ମାନେ ବେଦପାଠୀ ମାନେ ସବୁ ବସିଛନ୍ତି, ଏବଂ ଏ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଯଜ୍ଞଟି ଚାଲିଛି ବର୍ତ୍ତମାନ। ପୁଣି ସଂକୀର୍ତ୍ତନ ବି ଅଛି, ସଂକୀର୍ତ୍ତନ ବାହାରେ ସେମାନେ ସଂକୀର୍ତ୍ତନ କରିବେ।
ଗଜପତି ମଧ୍ୟ ବ୍ରାହ୍ମଣମାନଙ୍କୁ ବରଣ କରିଛନ୍ତି, ସେ ବ୍ରାହ୍ମଣମାନେ ଏଠି ପୂଜାର୍ଚ୍ଚନା ଏବଂ ଯଜ୍ଞାଦି କାର୍ଯ୍ୟରେ ସାମିଲ ହେଇଛନ୍ତି।
ହଁ, ଯେଉଁମାନଙ୍କର ସବୁ ବରଣ ହେଇଛନ୍ତି, ସେମାନେ ଯଜ୍ଞ କାର୍ଯ୍ୟରେ ମାନେ ଭାଗ ନେଇଛନ୍ତି। ବେଦପାଠୀମାନେ ତାଙ୍କର ବେଦଧ୍ୱନିରେ ଏ ଅଞ୍ଚଳକୁ ମୁଖର କରିଛନ୍ତି। ସବୁ ଯେମିତି ହବା କଥା। ଗୋଟେ ପୁଣି ସଂକୀର୍ତ୍ତନ ମଣ୍ଡଳୀ ସିଏ ଥିବେ, ସେ ପଛରେ ଆସି ସେମାନେ ସଂକୀର୍ତ୍ତନ କରିବେ। ଏମିତିକି ଯଜ୍ଞର ଗୋଟେ
ଆପଣ ଦେଖୁଥିବେ କି ଇଏ ହେଉଛି ସ୍ୱତନ୍ତ୍ର ପ୍ରକ୍ରିୟା, ଯୋଉଠିକି ବିଧି ବିଧାନ ମୁତାବକ କରାଯାଉଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବେ ଯଦି କହିବା, ଏ ଯୋଉ କଣ ହେଲା ବର୍ତ୍ତମାନ, ଯୋଉ ଯଜ୍ଞ ଆରମ୍ଭ, ତାର ଏ ପ୍ରକ୍ରିୟା କଣ?
ଏଇଟା ହେଉଛି ବ୍ରାହ୍ମଣ ବରଣ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ବ୍ରାହ୍ମଣ ବରଣ ଚାଲିଛି। ବିଧି ମୁତାବକ, ପରମ୍ପରା ମୁତାବକ ଜଣଙ୍କ ପରେ ଜଣେ ବ୍ରାହ୍ମଣକୁ ବରଣ କରାହେଉଛି। କାର୍ଯ୍ୟରେ ରହିବେ, ଅନ୍ୟମାନେ କେହି କରିପାରିବେ ନାହିଁ।
ଆପଣ ଦେଖୁଥିବେ କି ହେଉଛି ବ୍ରାହ୍ମଣ ବରଣ ପ୍ରକ୍ରିୟା ଏବଂ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ଅମନ୍ଦ ଦେଖେଇବ କି ମହାପ୍ରଭୁଙ୍କର ଯୋଉ ସୁନା ବେଶ ହେଇଛି ଏବଂ ସେଇ ବେଶ ମଧ୍ୟ ଏଠି ପରିସ୍ଫୁଟିତ ହେଇଛି। ଏବଂ ବିଶେଷ ଭାବରେ ତ କହିବା ତ ଇଏ ଯଜ୍ଞଶାଳା ନିକଟରେ ଯେଭଳି ଭାବରେ ଅଙ୍କୁରାରୋପଣ କରାଯାଇଛି ଏବଂ ସେଇ ଅନୁସାରେ ଆପଣ ଦେଖୁଥିବେ କି ଏ ଯଜ୍ଞଶାଳା ନିକଟରେ ସ୍ୱତନ୍ତ୍ର ବେଦ ପାଠର କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଯଜ୍ଞାଦି କାର୍ଯ୍ୟ ଚାଲିଛି ଏବଂ ଯାହା ବିଧି ରହିଛି କି 24 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ। ଏବଂ ଦେଖିପାରୁଥିବେ ସେଇ ଯଜ୍ଞ ମଣ୍ଡପ ପାଖରେ ସ୍ୱତନ୍ତ୍ର ଭାବେ ମଣ୍ଡଳାଦି ଏବଂ ଅଙ୍କୁରାରୋପଣ ସରିବା ପରେ ସ୍ୱତନ୍ତ୍ର ଭାବରେ ବେଦ ପାଠ ଚାଲିଛି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଆରାଧନା କରାଯାଇ ଏଠି ବ୍ୟବସ୍ଥା କରାଯାଉଛି, ବୈଦିକ ରୀତି ନୀତିରେ ଏଠି ବ୍ୟବସ୍ଥା କରାଯାଉଛି। ଏବଂ ଦେଖିପାରୁଥିବେ କି ଏଠି ମହାପ୍ରଭୁଙ୍କର ଏକ ସିଂହାସନ କରାଯାଇଛି, ଯେଉଁଥିରେ କି ମହାପ୍ରଭୁ ବିରାଜମାନ କରିଛନ୍ତି ସୁବର୍ଣ୍ଣ ବେଶରେ। ଏବଂ ଯାହା ଶେଷନ୍ତ ସୂଚନା ରହିଛି କି ଅନ୍ତିମ ଦିନ ଅର୍ଥାତ୍ ପୂର୍ଣ୍ଣାହୁତି ଦିନ ମହାପ୍ରଭୁ ବଡ଼ସିଂହାର ବେଶରେ ଏଇଠି ଦର୍ଶନ ଦେବେ, ତ ବ୍ୟବସ୍ଥା ହେଇଛି। ଏବଂ ଦେଖୁଥିବେ ବେଦ ବିଦ୍ୟାର୍ଥୀମାନେ ବେଦ ପାଠ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଏକ ଧାର୍ମୀୟ ବାତାବରଣ ସୃଷ୍ଟି ହୋଇଛି, କାରଣ ଏହି ଯେଉଁ 2 ଦିନ ଧରି ଯଜ୍ଞ ହେବ, ଆଜି ଯଜ୍ଞ କରାଯିବ, କାଲି ଯଜ୍ଞ କରାଯିବ, 24 ତାରିଖ ଦିନ 9:30ରୁ 11ଟା ଭିତରେ ଶିଳା ଶିଳା ଏଠି ସ୍ଥାପନ କରାଯିବ, ଶିଳା ପ୍ରତିଷ୍ଠା କରାଯିବ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ କରାଯିବ। ଗଜପତି ମହାରାଜ ଏଠି ଉପସ୍ଥିତ ରହି ଶିଳାନ୍ୟାସର କାର୍ଯ୍ୟକ୍ରମ କରିବେ, କରିବେ ଏବଂ
କାର୍ଯ୍ୟକ୍ରମ ଏବଂ ଭବ୍ୟ କାର୍ଯ୍ୟକ୍ରମ, ପୁରା ଧାର୍ମିକ ହୋଇଉଠିଛି ପରିବେଶ ଏବଂ ପରିକ୍ରମା ମାର୍ଗର ଭୂମି ପୂଜନ ଉତ୍ସବ ପରିପ୍ରେକ୍ଷୀରେ ବର୍ତ୍ତମାନ ଯଜ୍ଞ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।
ସମିଦାସि ସମିଦ୍ଧो मे अग्ने दीदिः समेधाते अग्ने दीद्यासम्मा।